ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲେ। ଚାଲ ଦେଖିବା ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ପରୀକ୍ଷାରେ ତୁମେ କେତେ ମାର୍କ ରଖିଛ। ଟ୍ରାଏ କରିବା। 1 ନମ୍ବର ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଖାଲି କୋଠରୀ ମଧ୍ୟରେ ଲେଖ। 1 ନମ୍ବର ଯେ ପୃଥିବୀର ଉପଗ୍ରହ ସଂଖ୍ୟା କେତେ? ପୃଥିବୀର ଉପଗ୍ରହ ସଂଖ୍ୟା 1, 5, 4, 1, 7। ଆମର ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି, ଯିଏକି ଚନ୍ଦ୍ର, 1 ପକାଇଲେ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ହେଇଥାଏ? ମୂଳ ଦ୍ରାଘିମା ରେଖାଟା ଆମର 0 ଡିଗ୍ରୀ ହିଁ ହେଇଥାଏ। ହେଇଗଲା। ତାର PTO ମାନଚିତ୍ରରେ କ'ଣ ଦେଖାଏ? PTO ମାନଚିତ୍ରରେ ଡାକ ଓ ତାର ଅଫିସକୁ ସୂଚାଏ। ଡାକ ଓ ତାର, ଡାକ ଓ ତାର ଅଫିସକୁ ବୁଝାଏ PTOଟା। ତାପରେ କେଉଁ ଅଞ୍ଚଳରେ ମିଙ୍କ ପ୍ରାଣୀ ଦେଖାଯାଏ? ବହୁତ ସହଜ କ୍ୱେଶ୍ଚିନ୍। ଆମର ଟାଇଗା ଅଞ୍ଚଳରେ ମିଙ୍କ ଦେଖାଯାଏ, ଟାଇଗା ଏସିଆର। ତାପରେ ଦେଇଛି, ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଇଛି, ସମ୍ପର୍କିତ ଶବ୍ଦକୁ ଦେଖିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ମଙ୍ଗଳ ଏକ ଦିନ, ଏକ ଦିନ ମଙ୍ଗଳର କ'ଣ ନା ମଙ୍ଗଳର ଆବର୍ତ୍ତନ ସମୟ ହେଉଛି, ମଙ୍ଗଳ ଗ୍ରହର ଆବର୍ତ୍ତନ ସମୟ ଏକ ଦିନ। ତାହେଲେ ବୁଧର ସେମିତି ଆବର୍ତ୍ତନ ଦିନଟା କେତେ ପଡ଼ିବ? ବୁଧର ଆବର୍ତ୍ତନ ସମୟ ହେଉଛି ଆମର 59 ଦିନ। ତା ପରବର୍ତ୍ତୀ ପ୍ରଶ୍ନ, ଜୁନ୍ 21 ହେଉଛି ଆମର ଗ୍ରୀଷ୍ମ ଅୟନାନ୍ତ ଦିବସ। ସେପ୍ଟେମ୍ବର 23ଟା ଆମର କ'ଣ ଶୀତ ଅୟନାନ୍ତ ନା? ସେପ୍ଟେମ୍ବର 23ଟା ହେଉଛି ଆମର ସମ ଦିବାରାତ୍ର ଦିବସ ହେଇଗଲା। ତାପରେ ଦେଇଛି ମହାଦେଶ 7ଟି, ମହାସାଗର କେତୋଟି? ମହାସାଗର ହେଇଗଲା ଆମର 4ଟି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ସୁମେରୁ ମହାସାଗର ଆଉ କ'ଣ ଦକ୍ଷିଣ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ସବୁଜ ରଙ୍ଗ ସମତଳ ଭୂମି ଆଉ ନୀଳ ରଙ୍ଗ କ'ଣ? ନୀଳ ରଙ୍ଗଟା ନିଶ୍ଚିନ୍ତ ଜଳରାଶି, ଜଳରାଶି ହେଇଗଲା। ଏବେ ପାର୍ଥକ୍ୟ କହିବା। ବାୟୁମଣ୍ଡଳ ଆଉ ବାରିମଣ୍ଡଳ ବିଷୟରେ ଆମର ପାର୍ଥକ୍ୟ ଲେଖିବା ଚାଲ। ହେଲା, ଦେଖ ପିଲାମାନେ, ଆମର ଅଛି ବାୟୁମଣ୍ଡଳ ଆଉ ବାରିମଣ୍ଡଳ। ବାୟୁମଣ୍ଡଳ କାହାକୁ କହିବା? ପୃଥିବୀକୁ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବାୟବୀୟ ଆବରଣକୁ ଆମେ ବାୟୁମଣ୍ଡଳ କହିବା। ହେଲା, ଏଇ ବାୟୁମଣ୍ଡଳରେ ଆମର ବାୟୁର ବିଭିନ୍ନ ଉପାଦାନ ଅଛି, ଯଥା ଅମ୍ଳଜାନ, ଯବକ୍ଷାରଜାନ, ଉଜାନ, ହିଲିୟମ, ଯେଉଁ ଉଜାନ, ଅନ୍ୟାନ୍ୟ ଗ୍ୟାସ୍, ଏମିତି ସବୁ ଅଙ୍ଗାରକାମ୍ଳ ଇତ୍ୟାଦି ସବୁ ଉପାଦାନ ଗୁଡ଼ିକ ରହିଛନ୍ତି। ଜଳରାଶି କାହାକୁ କହିବା? ବାରିମଣ୍ଡଳ କାହାକୁ କହିବା? ସେମିତି ସମସ୍ତ ଜଳରାଶିକୁ ନେଇ ଆମର ବାରିମଣ୍ଡଳ ଗଠିତ ହେଇଛି। ଏହା ସବୁ ମାନେ କିଛି ହିମବାହ ରୂପରେ, ହ୍ରଦରେ, କେନାଲରେ, ନଦୀରେ ଆଉ ପୁଷ୍କରିଣୀରେ ଇତ୍ୟାଦି ସ୍ଥାନମାନଙ୍କରେ ରହିଛି। ଆହୁରି କ'ଣ ଜଳଭାଗ ଆମର ଅଛି? ବହୁତ ସମୁଦ୍ର ଆମର ଯେଉଁ ରହିଛି, ପ୍ରଶାନ୍ତ ମହାସାଗର, ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର, ଏମାନଙ୍କ ସ୍ଥାନରେ ମଧ୍ୟ ଆମର ବାରିମଣ୍ଡଳ ରହିଛି। ବୁଝିପାରିଲ? ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏବେ ଦେଖ ନେକ୍ସଟ କୋଶ୍ଚିନ୍ ପିଲାମାନେ, ତୁନ୍ଦ୍ରା ଏବଂ ଟାଇଗା ମଧ୍ୟରେ ପାର୍ଥକ୍ୟ ଲେଖିବା। ତୁନ୍ଦ୍ରା ଆଉ ଟାଇଗା ମାନେ ତୁନ୍ଦ୍ରା ଅଞ୍ଚଳ ଆଉ ଟାଇଗା ଅଞ୍ଚଳ ମଧ୍ୟରେ ଆମେ ପାର୍ଥକ୍ୟ ଜାଣିବା। ଦେଖ, ତୁନ୍ଦ୍ରା ଅଞ୍ଚଳଟା, ତୁନ୍ଦ୍ରା କହିଲେ ତୁମେ ଥଣ୍ଡା ଅଞ୍ଚଳ ବୋଲି ବୁଝିପାରୁଛ। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ଆମେ ତୁନ୍ଦ୍ରାଞ୍ଚଳ ବୋଲି କହିବା। ହେଲା, ଏଇ ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ, କାରିବୁ, ଧଳା ଭାଲୁ, ୱାଲରସ୍ ଇତ୍ୟାଦି ସବୁ ପ୍ରାଣୀ ରହନ୍ତି। ବୁଝିପାରିଲ? ଆଉ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ, ମାନେ ଟାଇଗା କାହାକୁ କହିବା ନା, ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହେତୁ ସେଠିକାର ବୃକ୍ଷ ଗୁଡ଼ିକ କ'ଣ ହୁଏ ନା ଅଧିକ ଉଚ୍ଚ ଉଚ୍ଚ ହେଇଥାନ୍ତି ଏବଂ ବହୁତ ଉଚ୍ଚକୁ ବଢ଼ିକିରି ଡେଙ୍ଗା ଡେଙ୍ଗା ହେଇଥାନ୍ତି, ପୁରା ସିଧା ସିଧା ଗଛ ହେଇଥାନ୍ତି, ମାନେ ପୁରା ସଳଖ ସଳଖ ଗଛ ହୋଇଥାନ୍ତି। ଏହାକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଏ। ଏଇ ଅଞ୍ଚଳରେ ମଧ୍ୟ ବିଭର, ଧଳା କୋକିଶିଆଳି, ଲିଙ୍କ୍ସ, ମିଙ୍କ, ଗଧିଆ ଇତ୍ୟାଦି ଦେଖାଯାଆନ୍ତି। ତୁମେ ଯଦି ଆଉ ଟିକେ ଛୋଟ ଛୋଟ ଅକ୍ଷର କରିକି ଲେଖିବ, ତାହେଲେ ଏଠି ଗଛ ଦେଖାଯାଏ, ପାଇନ୍, ସ୍ପ୍ରୁସ୍, ଦେବଦାରୁ ଇତ୍ୟାଦି ଗଛ ଦେଖାଯାଏ ଲେଖିଦେବ ଥାର୍ଡ଼ ପଏଣ୍ଟରେ। ଏ ପାଖରେ ତୁନ୍ଦ୍ରାଞ୍ଚଳରେ ଛୋଟ ଛୋଟ ହିମଗୁଳ୍ମ ଜନ୍ମେ ବୋଲି ବି ଲେଖିଦେଇ ପାରିବ। କେବଳ ପଶୁ କ'ଣ ବାସ କରନ୍ତି ମୁଁ ଲେଖିଦେଇଛି। ତାପରେ 4 ନମ୍ବରରେ ଆମେ ଭୌଗୋଳିକ କାରଣ ଦେଖେଇବା। ସୌରଜଗତର ଏକମାତ୍ର ଗ୍ରହ ପୃଥିବୀ।
ଯେଉଁଠିକି ଜୀବଜଗତ ତିଷ୍ଠି ରହିଛି। ଦେଖ ପିଲାମାନେ, ସୌରଜଗତରେ ଯେତେ ସବୁ ଆମର 8ଟି ଗ୍ରହ ଅଛନ୍ତି, ସେମାନଙ୍କ ଭିତରେ ପୃଥିବୀ ହେଉଛି ସବୁଠାରୁ ଭଲ ଗ୍ରହ, ଯେଉଁଥିରେ କି ଜଳର ସନ୍ଧାନ ଅଛି ଏବଂ ବାୟୁମଣ୍ଡଳ ରହିଛି। ବାୟୁ ମାନେ ଅମ୍ଳଜାନଟା ରହିଛି, ବାୟୁ ମେନ୍ କଥା ବାୟୁସ୍ତର ହିଁ ରହିଛି। ତେଣୁକରି ଏଠି ଜୀବ ଜଗତ ତିଷ୍ଠି ରହିଛି। ମୁଁ କାରଣ ଲେଖିଛି, ଉତ୍ତର ଦେଖ। କାରଣ ପୃଥିବୀ ପୃଷ୍ଠ ଅଧିକ ଗରମ ବା ଥଣ୍ଡା ହୋଇନଥାଏ। ଏଥିରେ ଜଳବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ବଞ୍ଚିବା ସମ୍ଭବ ହୋଇପାରିଛି। ବୁଝିପାରିଲ? ତାପରେ ପୃଥିବୀର ଆବର୍ତ୍ତନ, ପୃଥିବୀ ଯେତେବେଳେ ଆବର୍ତ୍ତନ କରୁଛି ସେତେବେଳେ ମେରୁ ଦୁଇଟି ସ୍ଥିର ଥାନ୍ତି। ପୃଥିବୀର ବହୁତ ବଡ଼ ଅଂଶ ପୃଥିବୀଟା, ଆମେ ତାର ଖୁବ୍ କମ୍ ଅଂଶରେ ବାସ କରୁଛେ। ପୃଥିବୀ ଆବର୍ତ୍ତନ କଲାବେଳେ ମେରୁ ଦୁଇଟି ପୁରା ସ୍ଥିର ଥାନ୍ତି, କାରଣ ଉଭୟ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ହିଁ ଜିରୋ ହେଇଥାଏ। ହେଲା। ତାପରେ ଲେଖିବା, ମଧ୍ୟଦିନ ରେଖା ଗୁଡ଼ିକର ଦୈର୍ଘ୍ୟ ସମାନ କାହିଁକି? ଦେଖ, ମଧ୍ୟଦିନ ରେଖା ଗୁଡ଼ିକ ସାଧାରଣତଃ ଆମର ଉତ୍ତର ଦକ୍ଷିଣ ହେଇକି ଲମ୍ବିଛନ୍ତି। ହେଲା, ସେମାନେ ଉଭୟ ଗୋଲାର୍ଦ୍ଧରୁ, ମାନେ ଉଭୟ ମେରୁରୁ, ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଇଛନ୍ତି। ଉତ୍ତର ମେରୁ 180 ଡିଗ୍ରୀ, ଦକ୍ଷିଣ ମେରୁ 180 ଡିଗ୍ରୀ। ସେ ପର୍ଯ୍ୟନ୍ତ ଆମର 180 ଡିଗ୍ରୀ ପର୍ଯ୍ୟନ୍ତ, 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁକରି ସେମାନଙ୍କର ଦୈର୍ଘ୍ୟ ଗୁଡ଼ାକ ସମାନ, ମାନେ ଉତ୍ତର ମେରୁରୁ ଷ୍ଟାର୍ଟ ହେଲା, ଦକ୍ଷିଣ ମେରୁରେ ସରିଲା। ଗୋଟେ ଗୋଲକୁ, ଗୋଟେ ବୃତ୍ତକୁ ଆମେ କ'ଣ କରିବା? ତାର ବ୍ୟାସଟା ଗୋଟେ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା ମାନେ ନିହାତି ସମାନ ହିଁ ରହିବ ନା। ତାପରେ ଦେଖ, 5 ନମ୍ବର ଯିବ, ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ କାହା ସାହାଯ୍ୟରେ ମପାଯାଏ? ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଆଲୋକ ବର୍ଷ ସାହାଯ୍ୟରେ ମପାଯାଇଥାଏ। ହେଲା, ତମେ ପୂର୍ଣ୍ଣ ବାକ୍ୟରେ ଲେଖିବ। ତାପରେ ଭାରତର ପ୍ରମାଣ ସମୟ ବା IST କାହାକୁ କୁହାଯାଏ? Indian standard time. IST ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଭାରତର ପ୍ରମାଣ ସମୟ। ଦେଖ, ଆମ ଭାରତର ଯେଉଁ ଆହ୍ଲାବାଦ ସହର ଅଛି, ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍, ଏଇଟା କମା ନୁହେଁ, ଏଇଟା ମିନିଟ୍ ଚିହ୍ନଟା, 30 ଟିକେ ଦୂରେଇ ଦେଇଛି ଲେଖିଦେଲା ବେଳେ, 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମର IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କୁହାଯାଏ। ମନେ ରଖିବ। କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ମହାଦେଶ ଠାରୁ ଅଲଗା କରୁଛି? ଆମର ସୁଏଜ୍ କେନାଲ ଏସିଆ ମହାଦେଶକୁ ଆଫ୍ରିକା ମହାଦେଶ ଠାରୁ ଅଲଗା କରୁଛି। ହେଇଗଲା। ପୃଥିବୀ ପୃଷ୍ଠର ସବୁଠାରୁ ଉଚ୍ଚରେ ଥିବା ସ୍ତରର ନାମ କ'ଣ? ପୃଥିବୀ ପୃଷ୍ଠର ସବୁଠାରୁ ଉଚ୍ଚରେ ଥିବା ବାୟୁସ୍ତରର ନାମ ହେଉଛି ଏକ୍ସୋସ୍ଫିୟର। ଆମର ପୃଥିବୀକୁ ଲାଗିଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଇଭଳି ଭାବରେ ଆମର ବାୟୁସ୍ତରକୁ ଭାଗ କରାଯାଇଛି। ସବୁଠୁ ଶେଷ ସ୍ତରଟି ହେଇଗଲା ଆମର ଏକ୍ସୋସ୍ଫିୟର ହେଇଗଲା। ତାପରେ ସମଦିବାରାତ୍ର ଦିବସ କାହାକୁ କୁହାଯାଏ? ସମଦିବାରାତ୍ର ଦିବସ ପିଲାମାନେ ସେପ୍ଟେମ୍ବର 23 ତାରିଖକୁ କୁହାଯାଏ। ଏଇଟା ମଧା ଛାଡ଼ି ଦେଇଛି, କମ୍ପ୍ଲିଟ୍ କରିଦେବ। ସେପ୍ଟେମ୍ବର ମାସ 23 ତାରିଖକୁ ସମଦିବାରାତ୍ରି ଦିବସ କୁହାଯାଏ। ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମକୁ ଭଲ ଲାଗୁ ବା ଭଲ ନ ଲାଗୁ, ପିଲାମାନେ ଦେଖ, ଆମେ ପାଠ ପଢ଼ିବା, ଆମର ବହି କୋର୍ସକୁ ଜାଣିବା, ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିବା ଏବଂ ଆମର ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ଆମର ଶିକ୍ଷାଟା ନିହାତି ଜରୁରୀ। ତେଣୁକରି ତୁମେ ୟାକୁ ମନେ ରଖ ଏବଂ ପଢ଼। ମନେ ରଖିବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି। ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଆଉ ଦିନେ ଦେଖା ହେବା, କଥା ହେବା। ମୁଁ ଆଉ ଦିନେ ଲାଇଭ୍ ଆସିଲେ ତୁମ ସହିତ ଭଲସେ କଥା ହେବି, ଫେସ୍ ଦେଖିବ। କେତେ ଜଣ କମେଣ୍ଟ ଦେଉଛନ୍ତି, ଏମିତି ଫେସ୍ ଦେଖେଇ କାହିଁ ଭିଡ଼ିଓ କରୁନାହାନ୍ତି? କେବେ ହେଲେ ବି କରିବା। ହେଲା, ରହୁଛି, ବାଏ ବାଏ।